ଶୋଇବା ରିଲେଟେଡ୍ ଇଂରାଜୀ ଶବ୍ଦ ଆଜି ଆମେ ଚାଲନ୍ତୁ ଗୋଟେ ପରେ ଗୋଟେ ଶିଖିବା। ଘୁମେଇ ପଡ଼ିବା ଟିକେ ଟିକେ ନାକୁ ଡେରି ପର୍ଯ୍ୟନ୍ତ ଶୋଇବା, ରାତି ଲେଟ୍ ଯାଏ ଶୋଇବା। ଆର ବହୁତ ବଢ଼ିଆ ବଢ଼ିଆ ଅତି ସୁନ୍ଦର ଏକ୍ସପ୍ରେସନ୍ ଅଛି, ପୁରା ଭିଡ଼ିଓ ଦେଖିଲେ ଜାଣିବେ। ଲାଷ୍ଟ ଗୋଟେ ଅତି ସୁନ୍ଦର କ୍ୱେଶ୍ଚିନ୍ ପଚାରିଛି, ଆପଣ କମେଣ୍ଟ ସେକ୍ସନ ନିଶ୍ଚିତ ଆନ୍ସର ଦେବେ। ରହିଲି, ଚାଲନ୍ତୁ ଭିଡ଼ିଓଟା ପୁରା ଦେଖିବା। ସବସ୍କ୍ରାଇବ୍ ହେଲା ନା ନାହିଁ? ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଧାଇଁ ଧାଇଁ ପଳେଇ ଆସିବ। ଚାଲନ୍ତୁ ଗାଇସ୍, ଅଲ୍ the best. ଶୋଇବା, lie down, lie down. ସେ ଖଟକୁ ଗଲା ଆଉ ଶୋଇବାକୁ ଚେଷ୍ଟା କଲା। He lay down on the bed and tried to relax. ବହୁତ ବଢ଼ିଆଟେ। ଆଉ ଗୋଟିଏ, ତୁମେ କାହିଁକି ସୋଫା ଉପରେ ଟିକେ ଶୋଇପଡୁନ? Why don't you lie down on the sofa for a while? ତାମାନେ ବଢ଼ିଆ ସେଠି ଲାଇର ପାଷ୍ଟ ଟେନ୍ସ କ'ଣ? Lay, L A Y, lay. Go off, alarm ବାଜିବା। ଆଲାରାମ ବାଜିଲା ନାହିଁ। ଗୋଟେ example, the alarm didn't go off. ଓହୋ, ବାଜିଲା ନାହିଁ, ଡିଣ୍ଟ ଗୋ ଅଫ୍, ବଢ଼ିଆ ଶବ୍ଦଟା ହେଇଛି। ନିଦରୁ ଉଠେଇବା, ୱେକଅପ୍। ତ ସାର୍, ଏଇ ୱେକଅପ୍ ଆଉ ଗେଟଅପ୍ ଭିତରେ ବହୁତ କନଫ୍ୟୁଜନ୍। ଦେଖନ୍ତୁ, ଆପଣ ଯେତେବେଳେ ଆଖି ଖୋଲୁଛି ସେଇଟା ହେଉଛି ସାର୍ ଆପଣ ୱେକଅପ୍, କିନ୍ତୁ ବେଡ଼୍ରୁ ଉଠିଲେ ସେଇଟା ହେଉଛି ଗେଟଅପ୍। ବୁଝିପାରିଲେ? ମୁଁ ସକାଳେ ଜଲ୍ଦି ଉଠେ। I wake up early in the morning. ଏଇଟା ତ ଭଲ ଅଭ୍ୟାସ, କିନ୍ତୁ କେତେ ଜଣ କରୁଛନ୍ତି? ଆପଣ ଅଛନ୍ତି ତ? ଆପଣ କରୁଛନ୍ତି ନା ନାହିଁ? ତାପରେ ଆଉ ଗୋଟେ ଶବ୍ଦ ଦେଖିବା। ତାକୁ ଉଠାଅ, Wake him up. ତାକୁ ଉଠଉନ, wake him up. ତାକୁ ଉଠଉନ, wake her up ମଧ୍ୟ ହବ। ହଁ, ମାନେ ଫିମେଲ କ୍ୟାରେକ୍ଟର ଥିଲେ ଆପଣ ହର୍ କହିବେ, ମେଲରେ ହିମ୍ କହୁଛନ୍ତି। ସେମିତି ଆସିଲା। ଗେଟଅପ୍ ମାନେ ବିଛଣାରୁ ଉଠିବା। ବିଛଣା ବୁଝିପାରିବେ ନା? ଆପଣଙ୍କର ଯୋଉ ବେଡ୍ରେ ଶୋଇଛନ୍ତି, ସେଠୁ ଆପଣ ଯେତେବେଳେ ଉଠୁଛନ୍ତି ସେଇଟା ହେଲା ଗେଟଅପ୍। ମୁଁ ସେଟା ପ୍ରଥମରେ କହୁଥିଲି, ଖାଲି ଆଖି ଖୋଲିବା ହେଉଛି ୱେକଅପ୍, ବିଛଣାରୁ ଉଠିବା ଗେଟଅପ୍। ମୁଁ ଆଜି ସକାଳ 5ଟା ବେଳେ ଉଠିଲି। I got up at 5 this morning. ଆଚ୍ଛା ଦେଖନ୍ତୁ, ଏ ଜାଗାରେ ଆମର ଗଟଅପ୍ କାହିଁ ଲେଖା ହେଲା ସାର୍? ଉଠିଲି ପାଷ୍ଟ ଟେନ୍ସ। ଷ୍ଟେ ଅପ୍, ଉଜାଗର ରହିବା, ଡେରି ପର୍ଯ୍ୟନ୍ତ ଚେଇଁବା। ଆଜି ସବୁ ଚେଇଁ, ଆଜିକାଲି ସବୁ ଡେରି ପର୍ଯ୍ୟନ୍ତ ଚେଉଁଛନ୍ତି। So that is called stay up. ତାପରେ ଆଉ ଗୋଟେ ସେଣ୍ଟେନ୍ସ ଆସିଲା, ଡେରି ପର୍ଯ୍ୟନ୍ତ ଉଜାଗର ରୁହ ନାହିଁ, ତୁମକୁ କାଲି କାମରେ ଯିବାର ଅଛି। Don't stay up late, you have to go to work tomorrow. ଅତି ସୁନ୍ଦର ସେଣ୍ଟେନ୍ସଟି। ଆମେ ଫିଲ୍ମ ଦେଖିବା ପାଇଁ ଡେରି ପର୍ଯ୍ୟନ୍ତ ଉଜାଗର ରହିଲୁ। We stayed up late to watch a film. ଏଇଟା ତ ଡେଲି ଚାଲିଛି ଆମ ରାତିରେ। ଆଉ ନୂଆ କଥା ନା ପୁରୁଣା କଥା କହିଲି? ନା, ନୂଆ କଥା ନୁହଁ ସାର୍, ପୁରୁଣା କଥା। ସ୍ଲିପ୍ ଅପ୍, ସ୍ଲିପ୍ ଇନ୍, ସକାଳେ ଡେରି ପର୍ଯ୍ୟନ୍ତ ଶୋଇବା। ଜେନେରାଲି ସବୁ ଆଜିକାଲି 8ଟା 9ଟା ନହେଲେ, 10ଟା ନହେଲେ ଆଖି ଖୋଲୁନି। ତ ସେଇଟା ହେଲା ସ୍ଲିପ୍ ଇନ୍। ନିଜକୁ ମ୍ୟାଚ୍ କରିଦିଅନ୍ତୁ, ମନେ ରହିଯିବ। ଡେରି ପର୍ଯ୍ୟନ୍ତ ଶୁଅ ନାହିଁ। Don't sleep in. Daily ମା ବାପା ମା କହୁଛନ୍ତି ଆଉ ଆମେ ତାକୁ କରି ଓମିଟ୍ କରିଦେଉଛୁ, କିନ୍ତୁ ହଁ, ଡେରି ପର୍ଯ୍ୟନ୍ତ ଶୁଅନି, ସକାଳୁ ଉଠ। ଆମେ ରବିବାର ସକାଳେ ଡେରି ପର୍ଯ୍ୟନ୍ତ ଶୋଉ। We usually sleep in on Sunday morning. ହଁ, 12ଟା ନହେଲେ ଆଖି ଖୋଲେନି। ଡେରି ମାନେ ପୁରା ଡେରି ନା, ଆଫ୍ଟରନୁନ୍ କରିଦେଉଛୁ। ସ୍ଲିପ୍ ଓଭର, ସାଙ୍ଗ ଘରେ ଶୋଇବା। ଲୋକ ବେଳେବେଳେ ସାଙ୍ଗ ଘରକୁ ବୁଲିବାକୁ ଯାଇଛନ୍ତି, ସେ ଜାଗାରେ ଶୋଇପଡ଼ୁଛନ୍ତି, ସେଇଟା ହେଲା ସ୍ଲିପ୍ ଓଭର। ମୁଁ ବି ଜାଣିନଥିଲି, ଆପଣ ଜାଣିଥିଲେ କି? କମେଣ୍ଟ କାହିଁ ବା କ'ଣ? ତୁମ ସାଙ୍ଗମାନେ ଆଜି ରାତିରେ ଏଠି ଶୋଇବେ? Are your friend sleeping over here tonight? ମନେ ରଖି ଘୋଷି ଦିଅନ୍ତୁ, ଏଇଟା ବହୁତ କାମରେ ଆସୁଛି। ଆପଣ କତେ ସାଙ୍ଗମାନଙ୍କ ଘରେ ଶୋଉଥିବେ ଆପଣ, ସେ ଶୋଉଥିବେ ଏଠି। କ୍ୟାଚ୍ ଅପ୍ ଅନ୍, ପୁରା କରିବା, ମାନେ ନିଦଟାକୁ ପୁରା କରିବା, କ୍ୟାଚ୍ ଅପ୍ ଅନ୍। ହଉ, ଆପଣ ବେଳେବେଳେ ଅଧା ରାତିରେ ଉଠି ଯାଉଛନ୍ତି, ନିଦଟାକୁ ପୁରା କରୁଛନ୍ତି, that is catch up on. ହଁ, ଏଇଟା ହଁ ବଢ଼ିଆ ନୂଆ ଏକ୍ସପ୍ରେସନଟା। ଆଚ୍ଛା, ଠିକ୍ ଅଛି। ମୋତେ ମୋ ନିଦ ପୁରା କରିବାର ଅଛି। I have to catch up on my sleep. ଓହୋ, ବେଳେବେଳେ ଆମେ କ'ଣ କରୁନା, ରାତି ରାତିରେ କାମ ଦାମ କରୁ, ସେ ଯେଉଁ ସକାଳୁ ଆମେ ସେଇଟାକୁ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରୁ, ଆରେ ମୋତେ ଏତେ ଉଠା ନାହିଁ। ଠିକ୍ ଅଛି। ସ୍ଲିପ୍ ଥ୍ରୁ, ଶୋଇକି ରହିଯିବ, ମାନେ ପୁରା ଆଉ ଉଠିବାର ନା ଗନ୍ଧ ନାହିଁ। ସେଇଟା ହେଉଛି ଶୋଇକି ରହିଯିବା ହେଉଛି ସ୍ଲିପ୍ ଥ୍ରୁ। ମାନେ ହଠାତ୍ ବେଡ଼ ଉପରକୁ ଗଲା ଆଉ ଉଠିବାର ନା ଗନ୍ଧ ନଉନି। ଗୋଟେ ଏକ୍ଜାମ୍ପଲ୍, ମୁଁ ଦ୍ୱିପହର ଭୋଜନ ସମୟ ପର୍ଯ୍ୟନ୍ତ ଶୋଇ ରହିଗଲି। I slept through till the lunch time. ଓହୋ, ସକାଳୁ ସେ ଲଞ୍ଚ ପର୍ଯ୍ୟନ୍ତ ଶୋଇକି ରହିଲା ବେଡ଼୍ରେ। ହଁ, ଆମର ହେଇଯାଉଛି, ସେଥିରେ କ'ଣ ଅଛି? ସ୍ଲିପ୍ ଅଫ୍, କୌଣସି ଜିନିଷର ପ୍ରଭାବକୁ ଶୋଇକି ଦୂର କରିବା। ମାନେ ବି କିଛି ମୁଣ୍ଡ ବିନ୍ଧା ହେଉଛି, କ'ଣ ହେଉଛି, ଆପଣ ଶୋଇକି ସେଇଟାକୁ ଠିକ୍ କରିବାକୁ ଚାହୁଁଛନ୍ତି, ସେଇଟା ହେଲା ସ୍ଲିପ୍ ଅଫ୍। ଏକ୍ଜାମ୍ପଲ୍ ଚାଲନ୍ତୁ ଶୁଣିବା। ସେଠି କ'ଣ ଲେଖିଛି? I slept my hangover off. ମୁଁ ନିଜ ହ୍ୟାଙ୍ଗଓଭରକୁ ଶୋଇକି ଦୂର କଲି। ଓହୋ, ଟିକେ ଡ୍ରିଙ୍କସ୍ ହେଇଯାଇଥିଲା ତ ସେ ଯେଉଁ ଢୁଳାପଣଟାକୁ, ଟିକେ ହ୍ୟାଙ୍ଗଓଭର ଥିଲା, ସେଇଟାକୁ ସେ ଶୋଇକିରି ଠିକ୍ କରିଦେଲା। ହଁ, ଏଇଟା ଠିକ୍ କଥା। ଆଚ୍ଛା, ଡୋଜ୍ ଅଫ୍, ଘୁମେଇବା। ଏଇଟା ତ ଆମର ନିତିଦିନିଆ କଥା, ଟିକେ ଢୁଳେଇ ପଡ଼ୁ ଖାଇସାରିଲା ପରେ ଘୁମେଇବା, ଢୁଳେଇବା, that is called doze off. ହଁ, ଡୋଜ୍ ଅଫ୍ଟା ମନେ ରହିଲା। ସେ ଦିନ ସମୟରେ ଘୁମଉଥିଲା। He was dozing off during the day time. ଏମିତି ମୁଣ୍ଡ ବାଡ଼େଇ ଯେ ହଁ ଟିକେ ଉଠିଯିବା, ସେଇଟା ହେଉଛି ଡୋଜ୍ ଅଫ୍। ରାଇଟ୍, ଭଲ ଲାଗିଲା ଭିଡ଼ିଓଟି, ବହୁତ ସୁନ୍ଦର ଲାଗିଛି ତ? ତାହେଲେ ଆଜିର ହେଉଛି ପ୍ରଶ୍ନ, ସେ ସକାଳ 7ଟାରେ ଉଠେ, ମୁଁ ଟିକେ ଡେରିରେ ଉଠେ, ମୋ ବାପା ସକାଳ 5ଟାରେ ଉଠନ୍ତି। ଏର ଇଂରାଜୀ କ'ଣ ହବ? ଟିକେ କମେଣ୍ଟ ସେକ୍ସନରେ ଗୋଟିଏ ପରେ ଗୋଟିଏ ସିରିଏଲି ଲେଖିକି ପଠାନ୍ତୁ, ଡେରି କରନ୍ତୁ ନାହିଁ। ଆଉ ଏକୁଟିଆ ଭିଡ଼ିଓଟି ନ ଦେଖି ସମସ୍ତଙ୍କୁ ଟିକେ ସେୟାର କରିବେ। ଆଉ ସବୁଠୁ ବଡ଼ କଥା ହେଲା କମେଣ୍ଟଟା ଦେବେ କେମିତି ଲାଗିଲା ଭିଡ଼ିଓରେ, କମେଣ୍ଟ ସେକ୍ସନରେ ଆନ୍ସରଟା ଲେଖିବେ। ଆଉ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। Till the time, love you friends. ଏମିତି ଡେଲି ଭିଡ଼ିଓ ଦେଖିଥାନ୍ତୁ, ନିଜର ଇଂଲିଶ ସ୍ପିକିଂ ନଲେଜଟାକୁ ବଢ଼େଇ ବଢ଼େଇ ଚାଲନ୍ତୁ। ରହିଲି guys.